ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହଉଛି ମା ଲକ୍ଷ୍ମୀଙ୍କର ମହାସ୍ନାନ, ଯେନ୍ଟାକି ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହଉଛି ଆମର୍ ବରଗଡ଼ କଲେଜ ରୋଡ଼ରେ। ତ ନୂଆ କରି ବନିଥିବା, ତ ମାଆଙ୍କର ଆଜି ଜୀବନ୍ୟାସ ଦିଆହେବା, ମାଆଙ୍କର ଜଳାଭିଷେକ ହେବା। କେନ୍ତା ହଉଛି କାଣା ସବୁ ଦେଖ୍ମା। ଆଉ କେତେ ଭକ୍ତଗଣ ଅଛନ୍, ସମସ୍ତେ ମାଆଙ୍କୁ ଜଳାଭିଷେକ କରିବେ। ଆଉ ଦେଖୁନ୍, କେତେ ସୁନ୍ଦର ପଞ୍ଚାମୃତରେ କଲସି ମାନେ ସଜା ହେଇଛେ। 108ଟା କଲସରେ ପାଣି ଅଛେ। ଆଉ ଇଆଡ଼େ ସବୁ ପୂଜା ବିଧି ଚାଲିଛେ ଦେଖୁନ୍। ଆଉ ପହିଲା ତ କର୍ତ୍ତା ମାନେ ମାଆଙ୍କୁ ଅଭିଷେକ କରିବେ ମାଆଙ୍କ ପଞ୍ଚାମୃତରେ। ତ ଚାଲୁନ୍ ଦେଖମା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି କମେଣ୍ଟ ବି ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛେ, ଲାଇକ୍ ଟେ କରିବେ, ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ମାଆଙ୍କର ଜଳାଭିଷେକ ଦେଖିବା। ତ ସାଙ୍ଗମାନେ, ଇନୁ ସବୁ ବହେନ୍ ମାନେ ଯେତ୍କି ବି ବସିଥିଲେ, ନାନୀ ବହେନ୍ ମାନେ ସମସ୍ତେ ଭିଡ଼ିଓ ଦେଖ୍ସୁଁ ବୋଇଲେ, ତ ଆମର୍ ବି ଭିଡ଼ିଓ ଟିକେ ବନାଅ ବୋଲୁଥିଲେ। ତ ଏଟା ତାକର୍ ଭିଡ଼ିଓ ଟିକେ ବନାଲି। ଆଉ ନିକେ କିଛି ମାଆଙ୍କର୍ ଉପରେ ମୁଇଁ କହ ବୋଇଲି, ତ ପହଲା ତ ଲାଜ ହଉଥିଲେ କାଣା କହେମୁ ବୋଲିକିରି। ତ ଆଜି କାଣା ହଉଛି, କାଣା ଏଇଟା କରୁଛେ ସବୁ ସେ ବିଷୟରେ ଟିକେ କହ ବୋଇଲି ବୋଇଲେ ଏଟା ତାପରେ କହିଲେ। ତ ଚାଲୁନ୍ ଶୁନ୍ମା।
ମହାସ୍ନାନ କରାହେବା ଆଜି।
ହଁ, କେତେଟା କଳସ, କେତେଟା କଳସ ଅଛି? 100।
କଳସରେ ମହାସ୍ନାନ ହେବା।
ଆଚ୍ଛା।
ସମସ୍ତଙ୍କୁ ଆମ ପଣ୍ଡିତମାନେ।
ଗୋଟେ ଜାଗାରେ ଦିଅ, ଜଲ୍ଦି ଜଲ୍ଦି କର, ଚାଲ।
ତ ସେମାନେ କର୍ତ୍ତାମାନେ ମା ଲକ୍ଷ୍ମୀଙ୍କୁ ସ୍ନାନ କରି ସାରିଲା ପରେ ଯେତ୍କି ବି ଭକ୍ତ ଆସିଥିଲେ, ସମସ୍ତେ ମାଆଙ୍କୁ ପାଏନ୍ ଗୋଡ଼େ ଗୋଡ଼େ ସ୍ନାନ କରାଲେ। ସମସ୍ତେ ଇନୁ ସ୍ନାନ କରୁଥିଲେ। ମୁଇଁ ବି ପାଏନ୍ ଗୋଡ଼େ ମାଆଙ୍କୁ ଗଧାଲି। ଆଉ ମୁଇଁ ତ ଏଇ ଦୃଶ୍ୟ ନାଇଁ ଦେଖିଥି, ଫାର୍ଷ୍ଟ ଟାଇମ୍ ଏ। ତ ମୋତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଦେଖୁନ୍, ଆଉ ମାଆଙ୍କୁ ଗଧାଲା ବେଳକୁ କେନ୍ତା ଦିଶୁଛନ୍। ଆଉ ସମସ୍ତେ ପୁରା ଖୁସିରେ ମାଆଙ୍କୁ ଗୋଡ଼େଇ ନେବା ପାଇଁ ଦଉଥିଲେ। ତାପରେ ଇଆଡ଼େ ସମସ୍ତେ ଗଧେଇକି ଆସିଲା ବେଲେ ପଣ୍ଡିତ ଆନିକି ହଳଦୀ ଟିକେ ଟିକେ ମଖଉଥିଲେ ସମସ୍ତଙ୍କୁ। ତ ଏନୁ ଦେଖ, ସବୁ ଦେବାଦେବୀ ସବୁ ବସିଛନ୍ ଆଉ ସମସ୍ତଙ୍କୁ ପାଣି ଟିକେ ଟିକେ ଗଧା ହଉଛନ୍। ତ
ଯୋଉଠି ଆମେ ବସିଛେ, ଯାହାରି କୂଳରେ ବସିଛେ, ସେ ହେଉଛନ୍ତି ଯାହାଙ୍କୁ ଆମେ ଖାଇବା ପିଇବା ପାଇଁ ଯାଚନା କରୁଛେ। ଏଇ ଭାଇବ୍ରେସନ, ଏଇ ସ୍ପନ୍ଦନ, ଏଇ କମ୍ପନ ଏବଂ ଯାହାର ଯୋଉ ବାତାବରଣ ଅଛି, ଅକ୍ଷୁଣ୍ଣ ଭାବରେ ରହିଥାଉ। ଏହା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଏଇ ମନ୍ଦିରର
ତାପରେ ଏଇଟା ଦେଖୁନ୍, ମାଆଙ୍କୁ ଗଧେଇ ସାରିଲା ପରେ ବସ୍ତ୍ର, ଅଳଙ୍କାର, ଫୁଲ, ମୁକୁଟ ସବୁ ପିନ୍ଧେଇ ଦେଲା ପରେ ମା ପୁରା କେତେ ସୁନ୍ଦର ଦିଶୁଛନ୍, ପୁରା ଝଲସି ଦିଶୁଛନ୍ ମା। ଆଉ ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ବନେଇ ରଖୁଥାଉନ୍। ଆଉ ଏଇଟା ଆପଣମାନେ ବି ମାଆଙ୍କ ଦର୍ଶନ କରୁନ୍। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାମା। ରହିଲି।